ସାରା ଦେଶରେ ଆଜି 77ତମ ଦିବସ ମହାଆଡ଼ମ୍ବରରେ ପାଳନ କରୁଛି। ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଗଣତନ୍ତ୍ର ଦିବସ ପାଳନ ହୋଇଛି। ଏ ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବୈପ୍ଳବିକ ଅଭିବାଦନ ସହିତ ମାଥିଲି ନାଗରିକ ସଚେତନ ମଞ୍ଚ ଆବାହକ କୁନାଲ ମିଶ୍ରଙ୍କ ନେତୃତ୍ୱରେ ମାଥିଲି ସଦର ମହକୁମାଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ କଲ୍ୟାଣ ମଣ୍ଡପଠାରେ ସ୍ୱଦେଶୀ ବିଚାର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ନରସିଂହ ମାଡ଼କାମୀ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଉମରକୋଟ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ ଅନୁଗୋଳିଆ, ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ମାଥିଲି ଜିଲ୍ଲା ପରିଷଦ ଜୋନ୍ 3ର ସଭ୍ୟ ସସ୍ମିତା ମାଝୀ, ମାଥିଲି ଗୋଷ୍ଠୀ ଅନୁନ୍ନୟନ ଅଧିକାରୀ ଏମ୍ ପ୍ରମୋଦ କୁମାର ବେହେରା, ତହସିଲଦାର ସୁଶ୍ରୀ ମାନସୀ ଭୋଇ, ମାଥିଲି ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନ ଯୋଗଦେଇ ମା ଭାରତ ମାତାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ୱଦେଶୀ ବିଚାର ଅର୍ଥାତ୍ ନିଜ ଦେଶର ସାମଗ୍ରୀ ବ୍ୟବହାର କରିବା ସହିତ ବିଦେଶୀ ସାମଗ୍ରୀ ବର୍ଜନ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ମାଲକାନଗିରିରୁ ଅଦିଲ ଗନିଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।